ଏଥିପାଇଁ 30 ମେ 2026ରୁ 28 ଜୁନ୍ 2026 ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଘରକୁ ଘର ଯାଇ ପ୍ରତି ନିର୍ବାଚକଙ୍କୁ ଦୁଇଟି ପରିଗଣନା ଫର୍ମ ଦେବେ।
ଭାରତର ଗଣତନ୍ତ୍ର ମୂଳଭିତ୍ତି ହେଉଛି ନିର୍ବାଚନ ପ୍ରକ୍ରିୟା ଏବଂ ଏକ ନିର୍ଭୁଲ ଓ ସଠିକ୍ ଭୋଟର ତାଲିକା ଏ ପ୍ରକ୍ରିୟାର ମୂଳ ଆଧାର। ଏ ଉଦ୍ଦେଶ୍ୟ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ମତଦାତାଙ୍କୁ ଭୋଟର ତାଲିକାରେ ସମ୍ପୃକ୍ତ କରିବା ଏବଂ ଅନଧିକୃତ ପ୍ରବାସୀ କିମ୍ବା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦେବା। ଏଥିସହ ମୃତ ବ୍ୟକ୍ତିଙ୍କ ନାମ ଏବଂ ନକଲି ନାମଗୁଡ଼ିକୁ ଚିହ୍ନଟ କରାଯାଇ ତାଲିକାରୁ ବାଦ୍ ଦିଆଯିବ ଓ ସ୍ଥାନାନ୍ତରିତ ମତଦାତାଙ୍କ ନାମ ସଂଶୋଧନ କରାଯିବ। ବାଙ୍କି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆଜି ଏକ ସଚେତନତା ରଥକୁ ଉପଜିଲ୍ଲାପାଳ ବାଙ୍କି ଶ୍ରୀମତୀ ମନସ୍ବିନୀ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଉପଜିଲ୍ଲାପାଳ ଜେ କଳ୍ପନା, ଡେପୁଟି କଲେକ୍ଟର ରଞ୍ଜିତା ଲେଙ୍କା, ସହକାରୀ ଜିଲ୍ଲାପାଳ ପ୍ରିୟଙ୍କା ଝୋରାଟ ସିଂ ଓ ପରଶୁରାମ ମଲ୍ଲିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ, ନାଜର ପଠାଣୀ ବାରିକଙ୍କ ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ସଚେତନତା ରଥର ଶୁଭାରମ୍ଭ ହୋଇଥିଲା।
ଆଜିର ଏସ୍ଆଇଆର୍ ରଥ ଉଦ୍ଘାଟନକୁ ନେଇ କ'ଣ କହିବେ?
ଆମର ଜିଲ୍ଲାରେ ଏସ୍ଆଇଆର୍ ଷ୍ଟାର୍ଟ ହେଇଛି 28 ମେରୁ 30 ଜୁନ୍ ଯାଏଁ। ଆମର ଫର୍ଷ୍ଟ ଫେଜ୍ ପ୍ରି ଡ୍ରାଫ୍ଟ ଯେଉଁଟା କହୁଛନ୍ତି, ସେଇଟା ଷ୍ଟାର୍ଟ ହେବ, ଯେଉଁଥିରେ କି ବିଏଲ୍ଓ ମାନେ ପ୍ରତି ଘର ବୁଲି ବୁଲି ଦୁଇଟି ଲେଖେ ଏନୁମରେସନ୍ ଫର୍ମ ପ୍ରଦାନ କରିବେ। ଭୋଟର୍ସ ମାନେ ତାଙ୍କ ତଥ୍ୟ, ସଠିକ୍ ତଥ୍ୟ ଦେବେ। ସେଇ ଫର୍ମଟାକୁ ଆମେ ଅପଲୋଡ଼ କରିବୁ, ଯେଉଁଟାକି ଆମକୁ ଆମ ଭୋଟର ତାଲିକାରେ ଆଡ଼୍ କରିବାକୁ ଇଜି ହେବ। ଆମର ଭୋଟର ତାଲିକା ବନୁଛି, ଯେଉଁଟାକି ସଠିକ୍ ଭୋଟର ତାଲିକା ବନାଇବା ପାଇଁ ଆମର ଏସ୍ଆଇଆର୍ ହେଉଛି। ଏଇ ରିଲେଟେଡ଼୍ ଆମେ ଆଜି ଗୋଟେ ସଚେତନ ରଥ ମଧ୍ୟ ଉଦ୍ଘାଟନ କରିଛୁ, ଯିଏକି ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଭିଲେଜ ବୁଲି ବୁଲି ସେ ଲୋକଙ୍କୁ ସଚେତନ କରାଇବେ।
ଏଇ ଏସ୍ଆଇଆର୍ ପାଇଁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଲୋକମାନଙ୍କୁ ଆମେ ଏହି ବାର୍ତ୍ତା ଦେଉଛୁ କି ସେମାନେ ଡରିବେନି, ନିଜର ସଠିକ୍ ଇନଫର୍ମେସନ୍ ପ୍ରଦାନ କରିବେ ଏବଂ ଭୋଟର ତାଲିକାରେ ନିଜ ନାଁ ଆଡ଼୍ କରିବା ପାଇଁ ୟା ଫିର୍ ରହିବା ପାଇଁ ସେମାନେ ସହଯୋଗ କରନ୍ତୁ ପ୍ରଶାସନ ସାଙ୍ଗରେ।
ଲୋକମାନଙ୍କ ଗୋଟେ ବିଶ୍ୱାସ ରହିଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ହୁଏତ କାହାର ଅସୁବିଧା ହେଇପାରେ, କାହାର ଘର କଟିଯିବ, ବିପିଏଲ୍ କଟିଯିବ, ଏମିତି ସବୁ କିଛି ତାଙ୍କ ଭିତରେ ଗୋଟେ ଧାରଣା ରହିଛି। କ'ଣ କହିବେ ତାକୁ ନେଇ?
ନାଇଁ, ସେମିତି କାହାର କିଛି କଟିବନି। ଆମେ ଏସ୍ଆଇଆର୍ କରୁଛୁ ସଠିକ୍ ଭୋଟର ତାଲିକା ପବ୍ଲିଶ କରିବା ପାଇଁ। ତ ଏଥିରେ କାହାର କିଛି କଟୁନି। ଯେଉଁ ଲୋକମାନଙ୍କର ନାଁ ମଧ୍ୟ ନାହିଁ ଭୋଟର ତାଲିକାରେ, ସଠିକ୍ ଇନଫର୍ମେସନ୍ ଦେଲେ ସେଗୁଡ଼ା ମଧ୍ୟ ଆଡ଼୍ ହେଇପାରିବ। ଏଥିରେ କାହାର କିଛି କଟିବ ନାହିଁ। ଆମର କଟିଲେ ବି କାହା ନାଁ ଭୁଲବଶତଃ, ତାର ପ୍ରକ୍ରିୟା ପୁଣି ଅଛି। ଆମର ପ୍ରି ଡ୍ରାଫ୍ଟ ପରେ ହିୟରିଂ ଷ୍ଟେଜ୍ ଅଛି, ସେଠି ହିୟରିଂ ହେବ ଆଣ୍ଡ ନେମ୍ ଆଡ଼୍ ହେଇପାରିବ।